ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ଦେଖନ୍ତୁ, ମୁଁ ଯେଉଁ ରିପୋର୍ଟ ଦେଉଥିଲି ବା ପଢ଼ୁଥିଲି, ଏଇଟା NCRB report. ଆଉ ଏବେ ସୁଦ୍ଧା 38,000ରୁ 40,000 ପିଲା ନିଖୋଜ ଅଛନ୍ତି, ଯାହାଙ୍କୁ ଆମେ ଟ୍ରେସ୍ କରିପାରୁନେ, ଟ୍ରାଫିକିଂରେ ଧରିପାରିନେ। ଆମେ ଛୁଆମାନଙ୍କର ବା ଝିଅମାନଙ୍କର ନଗ୍ନ ଭିଡ଼ିଓକୁ ଅନଲାଇନ୍ ପ୍ରସାରଣ କରିବାରେ ଓଡ଼ିଶା ଏକ ନମ୍ବରରେ ଅଛି। ବାକି ସାରା ଦେଶରେ ସମସ୍ତେ 100ର ତଳ ଥିଲାବେଳେ ଆମେ 273ରେ ଅଛେ। ଏମିତି ଅନେକ କଥା, ଅନେକ କ୍ରାଇମରେ ଆମେ ଆଗରେ ଅଛେ। ତେଣୁ ଆମେ ଛୁଆମାନଙ୍କର ଚୋରା ଚାଲାଣକୁ ଏ ସରକାର ବହୁତ ଗୁରୁତ୍ୱର ସହିତ ଗ୍ରହଣ କରୁଛି। ଆମେ ଆଜି ଯେଉଁ କନକ୍ଲେଭ୍ ହେଇଛି, ତା ଦେହରେ ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ କରନ୍ତି ଚୋରା ଚାଲାଣ ପ୍ରତିହିତ କରିବା ପାଇଁ। ଆମର ଯାହା ଆଇନ ଅଛି, ଯେଉଁଭଳି ବ୍ୟବସ୍ଥା ଅଛି, ତାକୁ କେମିତି ସୁଦୃଢ଼ୀକରଣ କରିବା, ତା ପାଇଁ ଆଜି ଏ କନକ୍ଲେଭ୍ ହେଉଛି, ଯେଉଁଥିରେ ୟୁନିସେଫ୍ ବି ଅଛି, WNCDର ଡିପାର୍ଟମେଣ୍ଟ ବି ଅଛି। ମୁଁ ଭାବୁଛି ଆଗକୁ ଚାଇଲ୍ଡ ଟ୍ରାଫିକିଂ ପାଇଁ ଯଦି ଆଇନର ସଂଶୋଧନ ଦରକାର ପଡ଼ିବ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ପଡ଼ିବ, ସବୁ କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି। କିନ୍ତୁ ଆମ ଛୁଆ ସୁରକ୍ଷିତ ରହୁ, ମାର କୋଳ ଖାଲି ନ ହଉ, ଏକଥା ଦେଖିବା ଆମ ସରକାରର ଦାୟିତ୍ୱ, ଆମର ପ୍ରତିବଦ୍ଧତା ବି ଅଛି। ମୁଁ ଭାବୁଛି ଆଜିର ନିଷ୍କର୍ଷ ନିଶ୍ଚିତ ଭାବେ ମହିଳା ଏବଂ ଶିଶୁ ବିଭାଗ ପାଇଁ ଗୋଟେ ନୂଆ ଦିଶା ଦେଖିବ। ଦେଖନ୍ତୁ, ଆଜି ହେଉଛି କନକ୍ଲେଭ, ଯେଉଁଥିରେ ବିଭିନ୍ନ ବିଭାଗର ଲୋକମାନେ, ୟୁନିସେଫ, UN agencies, WNCD, ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଗ୍ରାସ ରୁଟ୍ରେ କାମ କରୁଥିବା ଚାଇଲ୍ଡ ପ୍ରୋଟେକ୍ସନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଗ ଡିଟେକ୍ଟ ହଉ, କ'ଣ କଲେ ହବ, ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ମାନେ ବ୍ୟବସ୍ଥା ଅନେକ ବିଚାରାଧୀନ ଅଛି। ଆଗକୁ ଯେତେବେଳେ ସେଇଟା ତାର ରୂପରେଖ ନେବ, ସେବେ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଦେଖନ୍ତୁ, ସାରା ଓଡ଼ିଶାର କଥା ମୁଁ କହିଲି, ଏଥିରେ ନିଶ୍ଚିତ ଭାବେ କେଉଁ ଜାଗାରେ ଥିବେ। ଯେବେ ଯେବେ WNCDର ଆଜିର ଏ କନକ୍ଲେଭର ଯାହା ଫାଇଣ୍ଡିଙ୍ଗସ୍ ଆସିବ, ତାକୁ ସରକାର ଇମ୍ପ୍ଲିମେଣ୍ଟେସନରେ ଜୋରସେ ଧ୍ୟାନ ଦେବେ। ଦେଖନ୍ତୁ, କନକ୍ଲେଭର ରିପୋର୍ଟ ଆଧାରରେ ଆମେ କାମରେ ଲଗେଇବୁ। ଯଦି କନକ୍ଲେଭରେ ଏଇ ଇସ୍ୟୁଜ ଆସିବ, ତାକୁ ପୁଣି ଆମେ ସମାଧାନ କରିବା।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।